ବିଜେଡି ବିଜେପି ମେଣ୍ଟ ନେଇ ଥମୁନି ଦ୍ୱନ୍ଦ୍ୱ। ମନମୋହନ ସାମଲଙ୍କ ପରେ ତୋମରଙ୍କ ପ୍ରତିକ୍ରିୟା, ମେଣ୍ଟ ନେଇ ହୋଇନି କୌଣସି ଆଲୋଚନା। ରାଜ୍ୟରେ ଏକାକୀ ଲଢ଼ି ସରକାର ଗଢ଼ିବ ବିଜେପି। ପୁରୀରୁ ସମ୍ବିତ, ଭୁବନେଶ୍ୱରରୁ ଅପରାଜିତା ଲଢ଼ିବା ନେଇ ଦେଲେ ସଂକେତ। ମେଣ୍ଟ ଚର୍ଚ୍ଚା ଭିତରେ ବିଜେଡି ବିଧାୟକ ନୃସିଂହ ସାହୁଙ୍କ ବଡ଼ ବୟାନ। କହିଲେ, ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେଡି ମେଣ୍ଟ କରିବା ନେଇ ରାଜି। ସୁପ୍ରିମୋଙ୍କ ନିଷ୍ପତ୍ତି ମାନିବ ଦଳ। ମେଣ୍ଟ ହେଉ ବା ନ ହେଉ, 110 ଆସନରେ ଜିତିବାକୁ ଲକ୍ଷ୍ୟ ରଖିଛି ଦଳ। ନବୀନ ନିବାସରେ ଗହଳି। ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ନିର୍ମାଣ ଶ୍ରମିକ ଓ ଆଶାକର୍ମୀଙ୍କ କୃତଜ୍ଞତା ଜ୍ଞାପନ। ବିଭିନ୍ନ ସଂଗଠନର ହୋଇଛି ଦାବି ପୂରଣ, ବଢ଼ିଛି ଦରମା। ପଦକ୍ଷେପ ପାଇଁ ଧନ୍ୟବାଦ ଜଣାଇଲେ ଆଉଟସୋର୍ସିଂ କର୍ମଚାରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନର୍ଥ ଇଷ୍ଟ ଗସ୍ତ। ଅରୁଣାଚଳରେ ବିଭିନ୍ନ ପ୍ରକଳ୍ପର କଲେ ଶିଳାନ୍ୟାସ। ଚୀନ ସୀମାନ୍ତ ତାୱାରେ ସେଲା ଟନେଲର ଉଦ୍ଘାଟନ। ସମୁଦ୍ର ପତନରୁ 13,000 ଫୁଟ ଉପରେ ହୋଇଛି ନିର୍ମାଣ। ରତ୍ନଭଣ୍ଡାର ଅଳଙ୍କାର ତାଲିକା ପ୍ରସ୍ତୁତି ନେଇ ତଦାରଖ କମିଟି ବୈଠକ। ପୁରୀରେ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। ମହାପ୍ରଭୁଙ୍କ ଅଳଙ୍କାର ଓ ବିଭିନ୍ନ ମୂଲ୍ୟବାନ ବସ୍ତୁର ତାଲିକା ପ୍ରସ୍ତୁତ ନେଇ 12 ଜଣିଆ କମିଟିରେ ହେବ ଆଲୋଚନା।